ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେ ପ୍ରଣାମ କରନ୍ତି। ପ୍ରଣାମ କଲାବେଳେ କିଏ କିଭଳି ଭାବେ ପ୍ରଣାମ କରନ୍ତି? କିଏ ହ୍ୟାଣ୍ଡସଅପ୍ କରି ପ୍ରଣାମ କରୁଛି ତ କିଏ ଆଜିକା ଡେଟ୍ରେ କିଏ ହ୍ୟାଣ୍ଡସଅପ୍ କରିକି ପ୍ରଣାମ କରୁଛି, କିଏ ଆଣ୍ଠୁକୁ ଛୁଇଁ ପ୍ରଣାମ କରିଦେଉଛି। ତ କାହିଁକି ଆମକୁ ଠାକୁର ଯେ କହିଛନ୍ତି ମଥା ଲଗେଇ ମାଟିରେ ମଥା ଲଗେଇକି ଆମର ଯେତିକି ଉଚ୍ଚତା ସେତିକି ଛାଡ଼ିକି ମଥାକୁ ଭୂମିରେ ଲଗାଇ ପ୍ରଣାମ କରିବା ଉଚିତ। ଏହାର ସାଇଣ୍ଟିଫିକ୍ ରିଜନ୍ କ'ଣ ଏବଂ କିପରି ଭାବେ ପ୍ରଣାମ କରାଯାଏ ତାର କିଛିଟା ଅଂଶ ମୁଁ ଆପଣଙ୍କ ଦ୍ୱାରା ତୋଳି ଧରିବି। 1327 ସାଲର କାର୍ତ୍ତିକ 26 ଦିନ ଶ୍ରୀଯୁକ୍ତ ଖଲିଲ ଭାଇ ଶ୍ରୀ ଶ୍ରୀ ଠାକୁରବାଡ଼ିରେ ଲାଇବ୍ରେରୀ ଗୃହରେ ବସି କହିଲେ, ଦେଖନ୍ତୁ ସତୀଶ ଦା, ଆପଣମାନଙ୍କର ହିନ୍ଦୁ ମତରେ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତି, କିନ୍ତୁ ଆମ୍ଭମାନଙ୍କର ମୁସଲମାନ ମତରେ ସେପରି ପ୍ରଣାମ କରିବାର ବ୍ୟବସ୍ଥା ନାହିଁ। ମୁଁ କହିଲି, ମୋର କୌଣସି ମୁସଲମାନ ଜମିଦାର ବନ୍ଧୁଙ୍କୁ ତାଙ୍କର ଅଧୀନସ୍ଥ ମୁସଲମାନ କର୍ମଚାରୀମାନେ ଆଣ୍ଠୁର ନିମ୍ନଦେଶ ହସ୍ତ ଦ୍ୱାରା ସ୍ପର୍ଶ କରି ପ୍ରଣାମ କରିଥିବା ଦେଖିଛି। ଖଲିଲ ଭାଇ କହିଲେ, ପାଦରେ ହାତ ଦେଇ ମଧ୍ୟ ପ୍ରଣାମ କରନ୍ତି, କିନ୍ତୁ ମସ୍ତକଟି କେବଳ ଭଗବାନଙ୍କ ଛଡ଼ା ଅନ୍ୟ କାହାରି ନିକଟରେ ନତ କରାହୁଏ ନା। ଆପଣମାନେ ଏକବାରେ ମୁଣ୍ଡ ମାଟିରେ ଲଗାଇ ଅଥବା ଯାହାକୁ ପ୍ରଣାମ କରିବେ ତାଙ୍କ ପାଦରେ ମୁଣ୍ଡ ଦେଇ ପ୍ରଣାମ କରନ୍ତି କାହିଁକି? ମୁଁ କହିଲି, ଶ୍ରୀ ଶ୍ରୀ ଠାକୁର ମହାରାଜ ଓ କୃଷ୍ଣଚନ୍ଦ୍ରଙ୍କ ନିକଟରୁ ଯେଉଁ ସବୁ କଥା ଶୁଣିଛି ତାହା ଯେତେଦୂର ମନେ ପଡ଼େ ସେଥିରେ ମୋର ଯାହା ବୋଧ ହୁଏ ନିଜ ବୁଦ୍ଧିରେ ଏହା କହିପାରେ ଯେ ପ୍ରଣାମ କରିବାଟା ବିନୟ ଶିକ୍ଷାର ଏକ ପ୍ରଧାନ ଉପାୟ। ଲୋକଙ୍କୁ ପ୍ରଣାମ କରୁ କରୁ କ୍ରମେ ଅହଙ୍କାର କମ୍ ହୋଇଯାଇଥାଏ। ଆଉ ପ୍ରଧାନ କଥା ଏହି ଯେ ଶକ୍ତିମାନ ଲୋକଙ୍କୁ ଏହିପରି ପ୍ରଣାମ କଲେ ଶକ୍ତି ଲାଭ କରାଯାଏ। ଶରୀରରେ ନେଗେଟିଭ ପଲ୍ ଯଥା ଗୋଡ଼ର ବୁଧାଙ୍ଗୁଳିରୁ ଆଉଟଗୋଇଂ ନର୍ଭ ଦ୍ୱାରା ଚୈତନ୍ୟ ଶକ୍ତି ନିର୍ଗତ ହୁଏ। ସେଥିପାଇଁ ପାଦର ମୁଣ୍ଡ ଅର୍ଥାତ୍ ପଜିଟିଭ ପଲ୍ ସଂସ୍ପର୍ଶ ହେଲେ ଉକ୍ତ ପ୍ରଣାମକାରୀର ମସ୍ତକ ଦ୍ୱାରା ଚୈତନ୍ୟ ଶକ୍ତି ଦ୍ୱାରା ଇନ୍ ହୁଏ, ଅର୍ଥାତ୍ ଅନ୍ତରରେ ପ୍ରବେଶ କରେ। ଆଧ୍ୟାତ୍ମିକ ଶକ୍ତି ଲାଭ, ମଙ୍ଗଳ ହୁଏ। ପ୍ରଣାମ ସମୟରେ ପ୍ରଣମ୍ୟ ବ୍ୟକ୍ତି ଆଶୀର୍ବାଦ କରନ୍ତି, ସେଥିରେ ମଧ୍ୟ ମଙ୍ଗଳ ହୁଏ। ଖଲିଲ ଭାଇ କହିଲେ, ପ୍ରଥମେ ଯେତେବେଳେ କୁଷ୍ଟିଆରେ ଏହି ସତ୍ୟନାମ ଗ୍ରହଣ କରେ ସେତେବେଳେ ମୋର ମୁସଲମାନ ନିୟମ ଅନୁସାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିନାହିଁ, ଇଚ୍ଛା ମଧ୍ୟ ହୋଇନାହିଁ। ଥରେ ଏଠାକୁ ଆସି ପ୍ରଣାମ କରିଥିଲି। ପରେ ଠାକୁରଙ୍କ ନିକଟରେ ବସି ମନେ ହେଉଥିଲା ପ୍ରଣାମ କରାହୁଏ କାହିଁକି? ଠାକୁର ମୋର ମନର ଭାବ ଅନ୍ତରରେ ଜାଣିପାରି ବିରାଜଦାକୁ କହିଲେ, ସେଇଟା ପଢ଼ି ଶୁଣାନ୍ତୁ। ବିରାଜଦା ଏକ ଗ୍ରନ୍ଥ ପାଠ କଲେ। ସେଥିରୁ ବୁଝିଲି ଯାହାଙ୍କ ମଧ୍ୟରେ ଐଶ୍ୱରିକ ଶକ୍ତିର ବା ଆଧ୍ୟାତ୍ମିକ ଶକ୍ତିର ନିଜ ଅପେକ୍ଷା ବିକାଶ ଅଧିକ, ତାଙ୍କୁ ପ୍ରଣାମ କରିବା ହିଁ ଲାଭ। ତାପରେ ଆଜି ମାଙ୍କୁ ଠାକୁରଙ୍କ ମା ନିକଟରୁ ପଚାରି ମଧ୍ୟ ସେପରି ଉତ୍ତର ପାଇଲି। ତେବେ ସେ କହିଲେ, ଯାହାକୁ ତାହାକୁ ପ୍ରଣାମ କରିବା ଦରକାର ନାହିଁ। ମୁଁ କହିଲି, ମନ୍ଦଭାବପୂର୍ଣ୍ଣ ଲୋକଙ୍କୁ ପ୍ରଣାମ କଲେ ମନ୍ଦଭାବ ପ୍ରାପ୍ତ ହେବାକୁ ହୁଏ, ସେଥିପାଇଁ ବୋଧହୁଏ ମା ସେ କଥା କହିଥିଲେ। ରାତିରେ ସମସ୍ତେ ଲାଇବ୍ରେରୀ ଘରେ ବସି କଥାବାର୍ତ୍ତା ହେଉଛନ୍ତି। ଖଲିଲ ଭାଇଙ୍କର ପୁନରାୟ ମନରେ ସେଇ ପ୍ରଣାମ କରିବାର କଥା ଉଦୟ ହେଉଛି। ଏପରି ସମୟରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଭକ୍ତ ଇନ୍ଦୁହରଣ ଦାଙ୍କ ପାଦରେ ହାତ ଦେଇ ତାଙ୍କର ନିଜ ମସ୍ତକ ସ୍ପର୍ଶ କରାଇ ଏବଂ ତାପରେ ଇନ୍ଦୁ ହରଣଦାଙ୍କର ପଦଯୁଗଳ ସ୍ୱହସ୍ତରେ ଧାରଣ ପୂର୍ବକ ନିଜ ମସ୍ତକରେ ସ୍ଥାପନ କଲେ। ସେତେବେଳେ ଖଲିଲ ଭାଇ ବୁଝିଲେ ବ୍ୟାପାର କ'ଣ। ସମସ୍ତେ ଆବାକ। ଖଲିଲ ଭାଇ ପରେ କହିଲେ, ସେ ଏହାଦ୍ୱାରା ବୁଝିଲେ ଯେ ସମସ୍ତଙ୍କୁ ପ୍ରଣାମ କରାଯାଏ। ମୁଁ କିଛି ବୁଝିପାରିଲି ନାହିଁ। ତେବେ ତେଜିଆନର ପକ୍ଷରେ ଦଶ ସ୍ପର୍ଶ ହୁଏ ନା, ଆଉ ଯେକୌଣସି ଅଙ୍ଗ ଦ୍ୱାରା ତାଙ୍କର ଯେକୌଣସି ଅଙ୍ଗ ସ୍ପର୍ଶରେ ଆମ୍ଭମାନଙ୍କର ଲାଭ ଓ ମଙ୍ଗଳ। ମସ୍ତକ, ପାଦ ବା ପଜିଟିଭ ନେଗେଟିଭ ପୋଲର ହିସାବ ସେଠାରେ କ'ଣ? ବୋଧହୁଏ ଏହି ହିସାବ। ତ ଏହା ଥିଲା ଆଜିର ଆଲୋଚନା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।